ଭାରତୀୟ ସେନା କଷ୍ଟଡିରେ ଚୀନ ଯବାନ। ପୂର୍ବ ଲଦାଖରେ ଏଲ୍ଏସି ଡେଇଁ ଭାରତୀୟ ପାର୍ଶ୍ୱକୁ ଚାଲି ଆସିଥିଲେ ଜଣେ ଚୀନ ସୈନିକ। ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟ ନିକଟରେ ତାଙ୍କୁ ଧରିଥିଲେ ଭାରତୀୟ ଯବାନ। ତାଙ୍କୁ ସେନା ହେଫାଜତରେ ରଖାଯାଇଥିବା ଆର୍ମି ପକ୍ଷରୁ ସୂଚନା ଦିଆଯାଇଛି। ଏଲ୍ଏସି ଡେଇଁ କାହିଁକି ଏବଂ କେଉଁ ପରିସ୍ଥିତିରେ ଆସିଥିଲେ, ତାର ତଦନ୍ତ କରାଯାଉଛି। ଚୀନ ସୈନିକ ଭାରତୀୟ କଷ୍ଟଡିରେ ଥିବା ପିଏଲ୍ଏକୁ ବି ଜଣାଇ ଦିଆଯାଇଛି। ଗତ ଅକ୍ଟୋବରରେ ମଧ୍ୟ ଏଭଳି ଆଉ ଏକ ଘଟଣା ଘଟିଥିଲା।
ଏଟା ହେଉଛି ସେକେଣ୍ଡ ଇନଷ୍ଟାନ୍ସ ଆଫ୍ଟର ଅକ୍ଟୋବର, ଯେଉଁଥିରେ କି ମାନେ ଗୋଟେ ପିପୁଲ ଲିବରେସନ୍ ଆର୍ମିର ଗୋଟେ ଚାଇନିଜ୍ ସୋଲଜର ଆମ ଆଡ଼କୁ ପଳେଇ ଆସିଛି। Is it a coincidence? ଏଇଟା କ'ଣ ମାନେ ସେ ପଥ ଭୁଲିକିନା ପଳେଇ ଆସିଛି? It's a big question, but we need to be absolutely alert. ଆମ Indian authorities must interrogate the soldier properly, see ତା ସାଙ୍ଗରେ କ'ଣ କ'ଣ ସେ ଜିନିଷ ନେଇକିନା ଆସିଛି, and we must be absolutely cautious, କାରଣ ଚାଇନିଜ୍ ବିଲ୍ଡଅପ୍ ଏଇଖିଣା ବହୁତ ଜୋରସୋରରେ ବି ଚାଲିଛି।